MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଆସିଛି, Odisha University of Technology and Research, okay, Techno Campus, Ghatikia, post office, Mahalakshmi Vihar, Bhubaneswar 751029, Odisha, India ରହୁଛି ଆପଣମାନଙ୍କର, ଯେଉଁଟାକୁ ଆମେ ସର୍ଟରେ କହିପାରିବା, ଓକେ, OUT ଆମେ କହିପାରିବା। Okay, Odisha University of Technology and Research Centre, okay. ଏଇଟା ରିକ୍ରୁଟମେଣ୍ଟ ଆସିଛି ଆପଣମାନଙ୍କ ପାଇଁ, ଭେରିୟସ୍ ଭ୍ୟାକେନ୍ସି ରହିବ। ଓକେ, ଡିଟେଲ୍ସ କ'ଣ କ'ଣ ଆସିଛି, ରିକ୍ରୁଟମେଣ୍ଟ କେବେ ଆସିଛି, କ'ଣ ଡିଟେଲ୍ସ, ଆମେ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଓଡ଼ିଶା ୟୁନିଭର୍ସିଟି ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣ ଆସିଲା ବହୁତ ବଡ଼ ଭ୍ୟାକେନ୍ସି ଏ ବର୍ଷର। ଓକେ, ଡେଟ୍ ଦେଖିବା ଆପଣମାନଙ୍କର 28/4/2026, ମାନେ 28 ତାରିଖରେ ଆସିଛି ଏଇ ନୋଟିଫିକେସନଟା। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଆପଣମାନଙ୍କର, କୌଣସି ପରୀକ୍ଷା ନାହିଁ, ସାକ୍ଷାତକାର ମାଧ୍ୟମରେ ଚୟନ କରାଯିବ। ଓକେ, ଡିଟେଲ୍ ପ୍ରୋସେସ୍ ମୁଁ କହିଦେଉଛି ଆପଣମାନଙ୍କୁ। ଯଦି କିଛି ଡାଉଟ୍ ଅଛି, ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଓକେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି engagement of retired persons. Okay, ଯେଉଁମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଏଙ୍ଗେଜମେଣ୍ଟ, ଯେଉଁଟା ଆପଣଙ୍କ ରିଟାୟାର୍ଡ ପର୍ସନ୍ ଯେଉଁମାନେ ଅଛନ୍ତି, ରିଟାୟାର୍ଡ ପର୍ସନ୍ ମାନେ ଆପଣ ଆପ୍ଲାଏ କରିପାରିବେ। ଓକେ, ଏଇ କ୍ୟାଣ୍ଡିଡେଟ୍ ମାନେ। Okay, Odisha University Technology and Research, OUTR, Techno Campus, Ghatikia, Bhubaneswar. Invitation application from the interested retired state is a central government employee to work office. ମାନେ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଆପଣ ଓଡ଼ିଶା ସରକାର ବା ଆପଣ ସେଣ୍ଟ୍ରାଲ କେନ୍ଦ୍ରୀୟ ଯେଉଁ ସରକାରଙ୍କ ଦ୍ୱାରା ଯେଉଁମାନେ କାମ କରୁଛନ୍ତି ଆଗରୁ, ଓକେ, ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା ଆପଣମାନେ ରିଟାୟାର୍ଡ ପର୍ସନ୍ ଅଛନ୍ତି, ରିଟାୟାର୍ଡ ଯଦି ଅଛନ୍ତି, ଆପଣମାନେ କଣ୍ଟ୍ରାକ୍ଚୁଆଲରେ ଆପଣମାନେ ଚାକିରି କରିପାରିବେ ଏଇ OUT, okay, ଓଡ଼ିଶା ୟୁନିଭର୍ସିଟି। ଓକେ, ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ରିଟାୟାର୍ଡ ପର୍ସନର, office assistant, technical assistant, welder, mechanic, ଏଇସବୁ ପାଇଁ ରହୁଛି ଆପଣମାନଙ୍କର ପୋଷ୍ଟିଂ ରହୁଛି, designation. Okay, contractual basis, fixed for remuneration. The interested candidate for must not have attained the age 62 years. Okay, 62 years ମାନେ ଆପଣମାନଙ୍କର 62 ବର୍ଷ ଯେଉଁଟା ରହୁଛି, must not have attained the 62 years. ଯଦି ଆପଣମାନେ 62 ବର୍ଷ ହେଇଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେନି, ଯେଉଁଟା ଆପଣମାନଙ୍କର 62 ଭିତରେ ରହୁଛି। Okay, on the date interview with the scheduled the be held 7/5/2026, 10ଟା AM ରହୁଛି OUTR। Okay, ହଁ, ଏଇଟା ରହୁଛି 7/5 ଆପଣମାନଙ୍କର 2026 ରହୁଛି। OUTR ଆପଣଙ୍କ ଯେଉଁ କ୍ୟାମ୍ପସ୍ ରହୁଛି, ଡାଇରେକ୍ଟ ଭୁବନେଶ୍ୱର ଆପଣମାନଙ୍କର ୱାକ୍ ଇନ୍ ରହିବ। ଯଦି ଆପଣମାନେ ନିଜେ ନିଜେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଡାଇରେକ୍ଟ ୱାକ୍ ଇନ୍ ଫେସ୍ କରିପାରିବେ। ଏଇଟା କୌଣସି ଆପ୍ଲାଏ ପ୍ରୋସେସ୍ ନାହିଁ, ଡାଇରେକ୍ଟ ଆପଣ ୱାକ୍ ଇନ୍ ରହିବ। ଓକେ, ଗଭର୍ଣ୍ଣମେଣ୍ଟ ଯେଉଁଟା ରହୁଛନ୍ତି ଏମ୍ପ୍ଲୟ ମାନେ, ରିଟାୟାର୍ଡ ପର୍ସନ୍ ଆପ୍ଲାଏ କରିପାରିବେ, ଷ୍ଟେଟ୍ ବା ଆପଣମାନଙ୍କ central government employee. Okay, the candidate office assistant post have equivalent knowledge accountant matters establishing the matter record keeping, the filing maintenance, drafting the noting is there is the most process knowledge, the skill, experience, work computer performance, official duty. ଯେଉଁମାନେ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟିଂ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ମୋଷ୍ଟ କମ୍ପ୍ୟୁଟର ନଲେଜ ବା ଆପଣମାନଙ୍କର ଆକାଉଣ୍ଟାଣ୍ଟ ଟାଲି ନଲେଜ ଥିବ। ତା ସହିତ ଆପଣମାନେ drafting, file management, file maintenance work ଆପଣ ଯଦି ଜାଣିଛନ୍ତି, ଆଗରୁ ଯଦି କାମ କରୁଛନ୍ତି, ଆପଣ ଯେଉଁ ଅର୍ଗାନାଇଜେସନ୍ କାମ କରିଥିବେ ଗଭର୍ଣ୍ଣମେଣ୍ଟର, ଆପଣମାନେ ଯଦି ଏକ୍ସପିରିଏନ୍ସ ଅଛନ୍ତି, ଆପଣମାନେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। The candidate must post technical assistant laboratory below the mention department are required the be diploma holder in the relevant discipline. Okay, ଯେଉଁମାନେ ଆପଣମାନେ ଟେକ୍ନିକାଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଯେଉଁଟା ରହୁଛି ଲାବୋରେଟୋରୀ ଆପଣମାନଙ୍କର ବିଲୋ ଡିପାର୍ଟମେଣ୍ଟର ବିଲୋ ମେନସନ୍, ଆପଣମାନଙ୍କର ଯଦି ଟେକ୍ନିକାଲ ଉପରେ ଆପଣଙ୍କ ନଲେଜ ଅଛି, ଓକେ, ଆପଣମାନେ ଆପ୍ଲାଏ କରିପାରିବେ ଟେକ୍ନିକାଲ ଆସିଷ୍ଟାଣ୍ଟ। ଓକେ, ଯେଉଁ mechanical engineering, robotics, computer science, computer engineering, information technology, textile engineering, electrical engineering, electronics engineering, metrology, mining engineer, ଏଇସବୁ ବ୍ରାଞ୍ଚ ରହୁଛି। ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଯଦି ଟେକ୍ନିକାଲ ଆସିଷ୍ଟାଣ୍ଟ, ଆପଣମାନେ ଆପ୍ଲାଏ କରିବେ ଏଇସବୁ ବ୍ରାଞ୍ଚ ପାଇଁ। ଓକେ, ଯେଉଁମାନେ ଏଇ ବ୍ରାଞ୍ଚରେ ଆଗରୁ ଯଦି କାମ କରୁଛନ୍ତି, ଆପଣମାନଙ୍କ ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ଫ୍ରେସର କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିପାରିବେନି, ମୁଁ କହୁଛି ଆପଣମାନଙ୍କୁ, ଯେଉଁଟାକି ରହୁଛି ଆପଣମାନଙ୍କର ଏଇଟା ରିଟାୟାର୍ଡ ପର୍ସନ ମାନଙ୍କ ପାଇଁ। ରିଟାୟାର୍ଡ ପର୍ସନ ମାନେ ଯେଉଁମାନେ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ, ଆଗରୁ ଯଦି ଷ୍ଟେଟ୍ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଡିଜାଇନେସନ୍ କାମ କରୁଛନ୍ତି, ଓକେ, ଏଇ ପଦବୀରେ। ଓକେ, ଡାଉଟ୍ କ୍ଲିୟର ହେଇଗଲା। ତାପରେ ଆପଣମାନଙ୍କର ରହିଲା the technical assistant for MBA department should either the possess BSc degree in any specialization, BBA degree, must preference working for computer. The application welder and mechanical ଯେଉଁଟା ରହୁଛି ଆପଣମାନଙ୍କର, କେମିଷ୍ଟ୍ରି ଯେଉଁଟା ରହୁଛି ଆପଣମାନଙ୍କର BSc degree in specialization, BBA degree, the most preference working computer. Okay, the application welder ଯେଉଁ ମେକାନିକାଲ ରହୁଛି, 1 year retired person, MSc physics, chemistry, BTech electronics. ଯେଉଁମାନେ ଆପଣମାନଙ୍କ ଯେଉଁ ଏକ୍ସପିରିଏନ୍ସ ଅଛି, ତା ସହିତ ଆପଣମାନଙ୍କ କ୍ୱାଲିଫିକେସନ୍, ଆପଣ ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ସେ ରହିଛି ବେଟର। ଆପଣମାନେ ଯଦି ଯେଉଁଠି କାମ କରୁଥିବେ, ସେଇଠି ଆପଣମାନଙ୍କର ଯଦି ଏଇ ଉପରେ ଆପଣ ନଲେଜ ଅଛି, ଯେଉଁ ସ୍କିଲ୍ ଗୁଡ଼ାକ ମୁଁ କହିଲି ଆପଣମାନଙ୍କର, ମାଇକ୍ରୋସଫ୍ଟ ଫାଇଲ୍ ଡେଭଲପମେଣ୍ଟ, ଆପଣମାନଙ୍କର ଟେକ୍ନିକାଲ ଇଲେକ୍ଟ୍ରୋନିକ୍ସ ଉପରେ IT ଯଦି ଆପଣ କରୁଛନ୍ତି, ଆଇଟିରେ ଆପଣମାନଙ୍କର ଆପ୍ଲାଏ କରିପାରିବେ ଟେକ୍ନିକାଲ ଉପରେ। ଓକେ, ଟେକ୍ନିକାଲ ନନ୍ ଟେକ୍ନିକାଲ ରହିଛି, ଆପଣ ଟିକେ ଚେକ୍ କରିଦେବେ। Okay, details on the day walk in interview, candidate must billing detail. ଆପଣଙ୍କର ଯେଉଁଠି ଚେକ୍ ହେବ ଡିଟେଲ୍, ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣମାନଙ୍କୁ ପଚରାଯିବ। ଓକେ, ଯଦି ଆପଣମାନଙ୍କର ସେଇ ସ୍କିଲ୍ ଉପରେ ନଲେଜ ଅଛି, ଆପଣମାନେ ଡାଇରେକ୍ଟ ପ୍ରାକ୍ଟିକାଲ କରି ଦେଖେଇ ପାରିବେ। Okay, complete biodata containing service record, I date.
Birth date, requirement, etc. Okay, retirement ଆପଣ ଯେଉଁ ହେଇଥିବେ, ଡିଟେଲ୍ସ ଆପଣଙ୍କ ଡାଟା ଥିବ, ରିଟାୟାରମେଣ୍ଟ ଫାଇଲ୍ ଥିବ, ଆପଣମାନେ ଡିଟେଲ୍ସ ସେଠି ଚେକ୍ କରିକି ଆପଣମାନଙ୍କ ଭେରିଫିକେସନ୍ ହେବ। ତାପରେ ଆପଣଙ୍କ ବାୟୋଡାଟା ଗୋଟେ ବନେଇଥିବେ, ଯେଉଁ ବାୟୋଡାଟା ଆପଣଙ୍କୁ ସେଠି ଭେରିଫାଇ କରାଯିବ, ବାୟୋଡାଟା ଆପଣ ସର୍ଭ କରିଯାଇ ଆପଣମାନଙ୍କୁ ଡିଟେଲ୍ ପୋଷ୍ଟିଂ କରାଯିବ। ଓକେ, ଏଇଟା ରହିଲା ଆପଣଙ୍କ ଛୋଟ ପ୍ରୋସେସ୍। ଆପଣ ଖାଲି ବାୟୋଡାଟା ଡାଇରେକ୍ଟ ଧରିକି ଯିବେ ବା ଆପଣମାନଙ୍କ ରିଟାୟାରମେଣ୍ଟ ଯେଉଁ ହେଇଥିବ ଡକୁମେଣ୍ଟ ଗୁଡ଼ାକ, ରିଟାୟାରମେଣ୍ଟ ଯେଉଁ ଆଗରୁ ବିଫୋର୍ ଯେଉଁ କାମ କରିଥିବେ, ସେ ଡକୁମେଣ୍ଟ ଯେଉଁ ଗୁଡ଼ାକ ଧରିକି ଯାଇଥିବେ, ଆପଣଙ୍କ ଭେରିଫିକେସନ୍ କରାଯିବ। Copy of retirement order the department office institution last served in. Okay, ଯଦି ଆପଣମାନେ ରିଟାୟାର୍ଡ ହେଇଥିବେ, ଲାଷ୍ଟ ଆପଣଙ୍କ ଯେଉଁ ରହିଥିବ ଅର୍ଡ଼ର ଗୁଡ଼ାକ, ରିଟାୟାରମେଣ୍ଟ ଅର୍ଡ଼ର ଗୁଡ଼ାକ, ତା ସହ ଆପଣମାନେ ଡିଟେଲ୍ସ କପି ଜେରକ୍ସ ଆପଣ ଧରିକି ଯାଇଥିବେ ନକଲ। ଓକେ, ସେଇଠି ଆପଣଙ୍କ ଭେରିଫିକେସନ୍ କରି ଦିଆଯିବ। One receipt passport size photo, ଆପଣମାନେ ଯେଉଁ one receipt passport size photo ରହୁଛି, ଗୋଟିଏ ପାସପୋର୍ଟ ସାଇଜ୍ ଆପଣ ଫଟୋ ଧରିକି ଯାଇଥିବେ। ଓକେ, ରିସେଣ୍ଟର। ଓକେ, 3 ମାସ ଭିତରେ ଆପଣ ହେଇଥିବ, 3 ମନ୍ଥ ଭିତରେ। ଓକେ, 3 ମାସ ଭିତରେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଧରିକି ଯାଇଥିବେ। No TA DA assembly the interview, ଆପଣମାନଙ୍କୁ no TA DA admissible for the interview, ମାନେ ଆପଣମାନଙ୍କୁ TA DA ଦିଆଯିବ ନାହିଁ ଯଦି ଆପଣମାନେ ଅଦର ଡିଷ୍ଟ୍ରିକ୍ଟ ଯେଉଁ ଯାଉଥିବେ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, ରିଟାୟାର୍ଡ ପର୍ସନ୍ ଆପଣ ହେଇଥିବେ, ଯଦି ଆପଣମାନେ ଅଦର ଷ୍ଟେଟ୍ରୁ ବି ଅଦର ଡିଷ୍ଟ୍ରିକ୍ଟରୁ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ ଆଉ ୱାଲ୍କ ଇନ୍ କରିପାରିବେ, ସାକ୍ଷାତକାର ମାଧ୍ୟମ କରିପାରିବେ। କିନ୍ତୁ ଆପଣମାନେ ସାକ୍ଷାତକାର ଯେଉଁ କରିବାକୁ ଯିବେ, ଆପଣମାନଙ୍କର କମ୍ପାନୀ ଆପଣମାନଙ୍କୁ ବା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ନ TA DA ଦେବ ନାହିଁ। ଓକେ, ନିଜ ନିଜର ଆପଣମାନେ ଟ୍ରାଭେଲ୍ସ ଆଲାଉନ୍ସ କରି ଯାଇପାରିବେ। Okay. The authority serves the right cancel part the entry process the walk-in interview without the assessing the person therapy. ତ ଏଇସବୁ ପ୍ରୋସେସ୍ ରହୁଛି ଆପଣମାନଙ୍କ ଡିଟେଲ୍ସ ଆପଣ ଗଲେ ସେଠି ଜାଣିପାରିବେ। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି, ଆପଣମାନଙ୍କୁ ମୁଁ କହିଦେଲି ଡାଇରେକ୍ଟ ପର୍ସନ୍ କେବେ ରହୁଛି କ'ଣ ଆପଣମାନଙ୍କୁ କହିଦେଲି। ଓକେ, ଡିଟେଲ୍ସ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡାଇରେକ୍ଟ ଆପଣମାନେ ଯାଇପାରିବେ। ଓକେ, ୱାଲ୍କ ଇନ୍ ପାଇଁ ୱାଲ୍କ ଇନ୍ଟା ଆପଣଙ୍କର ରହୁଛି 7/5/2026, ମାନେ ଆପଣଙ୍କ ମେ ରହୁଛି 7 ତାରିଖ, ଆପଣମାନଙ୍କ 2026 10ଟା ରହୁଛି। ଓକେ, 10ଟା ମାନେ ଆପଣଙ୍କ ଡାଇରେକ୍ଟ ସେ 9ଟାରେ ପହଞ୍ଚିବାକୁ ଚେଷ୍ଟା କରିବେ, ଯେହେତୁ ଆପଣଙ୍କ ରିପୋର୍ଟିଂ ରହିବ। ଓକେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିକ୍ରୁଟମେଣ୍ଟ ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ରିଟାୟାର୍ଡ ପର୍ସନ୍ ଯେଉଁ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ ପର୍ସନ୍ ଯଦି ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ବା ଡାଇରେକ୍ଟ ଆପଣ ୱାଲ୍କ ଇନ୍ କରିପାରିବେ। ଓକେ, ୱାଲ୍କ ଇନ୍ ଡାଇରେକ୍ଟ ଏଇଟା ରହୁଛି ଡାଇରେକ୍ଟ। ଓକେ, ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଡିଟେଲ୍ସ ବାୟୋଡାଟା ବି ଆପଣମାନେ ପଠାଇ ପାରିବେ। ବେଟର୍ ହେବ ଆପଣମାନେ ଡାଇରେକ୍ଟ ୱାଲ୍କ ଇନ୍ କରନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହା ଆପଣମାନଙ୍କୁ ସର୍ଟ ହେଇଯିବ। ଓକେ, ଏହା ଥିଲା ଆଜିର ଗୋଟେ ଛୋଟ ପ୍ରୋସେସ୍ ଥିଲା Odisha University of Technology and ରିସର୍ଚ୍ଚର Techno Campus, Ghatikia, post office, Mahalakshmi Bihar, Bhubaneswar ଥିଲା। ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ସମସ୍ତ ତଥ୍ୟ ବା ବିବରଣୀ ଆପଣମାନଙ୍କୁ ଓଡ଼ିଆରେ ପ୍ରକାଶ କରିଥାଏ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଆମର ଇନଷ୍ଟାଗ୍ରାମ ପେଜ୍ ବି ରହୁଛି, ଆପଣମାନେ ଡାଇରେକ୍ଟ ଫଲୋ କରିଦିଅନ୍ତୁ MJ information Odia. MJ information ଓଡ଼ିଆରେ ଆପଣ ଡାଇରେକ୍ଟ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କଲେ, ଯାହାଫଳରେ ଆପଣ ଡେଲି ଅପଲୋଡ଼ ହେଉଥିବା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇପାରିବେ। ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବା ଟେଲିଗ୍ରାମ ଚ୍ୟାନେଲ୍ ରହୁଛି, ଡାଇରେକ୍ଟ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆମର ଡେଲି ନୋଟିଫିକେସନ୍ ଆମ ପ୍ରୋଭାଇଡ଼ କରାଯାଉଛି, ଆପଣମାନେ ଡାଇରେକ୍ଟ ପାଇପାରିବେ ଆମର ଅପଡେଟ୍। ଓକେ, ଏଇ ଯେଉଁ ରହୁଛି ନୋଟିଫିକେସନଟା ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ପୋଷ୍ଟ କରିଦେଉଛି, ଆପଣ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଓକେ, ଏହା ଥିଲା ଆଜିର OUTR recruitment ୟୁନିଭର୍ସିଟିର। ଓକେ, ରିଟାୟାର୍ଡ ପର୍ସନମାନଙ୍କ ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ମାନେ ଆପ୍ଲାଏ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ନାହାନ୍ତି, ଆପଣମାନେ ଡାଇରେକ୍ଟ ସେୟାର କରିଦିଅନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବାକୁ। ଓକେ, ଏହା ଥିଲା ଗୋଟେ ଛୋଟ ରିକ୍ରୁଟମେଣ୍ଟ। ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ଆପଣମାନଙ୍କୁ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.